ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାତ୍ମା ଗାନ୍ଧୀ। ଫାର୍ଷ୍ଟ, ମହାତ୍ମା ଗାନ୍ଧୀ ଜଣେ ବଡ଼ ନେତୃତ୍ୱ ନେଉଥିବା ମଣିଷ ଭାବେ ଜଣାଶୁଣା। ସେକେଣ୍ଡ, ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଥାର୍ଡ, ଆମେ ତାଙ୍କୁ ଜାତିର ପିତା କିମ୍ବା ବାପୁ ବୋଲି ସମ୍ମାନର ସହକାରେ ଡାକିଥାଉ। ଫୋର୍, ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଫାଇଭ୍, ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସିକ୍ସ, ତାଙ୍କର ପତ୍ନୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। ସେଭେନ୍, ମହାତ୍ମା ଗାନ୍ଧୀଙ୍କର ମାତୃଭାଷା ହେଉଛି ଗୁଜୁରାଟୀ। ଏଇଟ୍, ସେ ଲଣ୍ଡନରେ ଆଇନ ମହାବିଦ୍ୟାଳୟରେ ଆଇନ ପାଠ ପଢ଼ି ବାରିଷ୍ଟର ହୋଇଥିଲେ। ନାଇନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଲଢ଼େଇ କରୁଥିଲେ। 10, ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ।